ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ି ଯାନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ଆଉ ସମସ୍ତଙ୍କର ମନ ତ ଖୁସି ହେଇଯିବାନ କି ଦଶହରା ମାସେ ଯିବାର୍ ଲାଗି ମା ଘରକେ। ଆଉ ଇ ମାସ ଏକା ଭଲ୍ ଲାଗ୍ସି, ବାକି ଯେନ୍ ମାସେ ଯେତେ ବି ଯାଅ ଆସ ନାଇଁ କେଁ, ବାକି ଦଶହରା ମାସଟା ନାଇଁ କେଁ ପୁରା ଦିଲ୍ ଖୁସି ହେଇଯାସି, ମନ ଖୁସି ଲାଗ୍ସି। ଆଉ ସମସ୍ତେ ବାହାରି ପଡ଼୍ସନ୍ ଯିବାର୍କେ ବି। ତ ଆମର୍ ଛୁଆମାନଙ୍କର ମେସେଜ୍ ପଲେଇ ଆସିଲାନ, ଆଜି 19 ତାରିଖ, ତ କାଲିଠାନୁ ଛୁଟି ଅଛେ 20 ତାରିଖରୁ। ଆଜି ବି ସ୍କୁଲ ବନ୍ଦ ଅଛେ। ଆଉ ଥିଲେ ବି ତ ସାନଟା ନାଇଁ ଯାଇଥିତା, ଯେନ୍ତା ତାର୍ ଗୋଡ଼ରେ ଷ୍ଟିଚ୍ ପଡ଼ିଛେ, ତ ସେ ଯାଇଛେ, ବ୍ରସ୍ ବୁସା କରୁଛେ। ଆଜି ମୋର ପୂଜା ପାଠ ବି ସରିଲାନ। ଆଜି ଦିନ ହେଲାନ ଗୁରୁବାର। ତ ଦେଖ, ଆଜି ମୋର୍ ଭାଞ୍ଜି ଘରେ ଆଇବେ କି କାଣା ଯେ, ନା ଆସିଲେ ବି ଆମେ କାଲ୍କେ ଯିମୁ, ଆଉ ଆସିଲେ ବି କାଲ୍କେ ଯିମୁ। ତ ଆଜି ମୋର୍ ଥିଲା ତାଲି କାମ ଟିକେ, ଆଉ ଛୁଆମାନଙ୍କର ପରୀକ୍ଷା ଥିଲା ଆଜି, ଫେର୍ ସାର୍ଟ ପ୍ୟାଣ୍ଟ ଛଡ଼ାବାର୍ ସବୁ ଅଛି। ତ ଚାଲୁନ୍, ଯାହା କିଛି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି, ଆଉ ପ୍ୟାକିଂ ଫ୍ୟାକିଂ ବି କରମି ତାଲି ବ୍ୟାଗ୍। ଆଉ ହେତେ ତ ବେଶୀ କପଡ଼ା ଏଥର ନାଇଁ ନିଅନ ବୋଲଛେଁ, ଆଗୁ ବେଶୀ ବୁହା ପଡ଼ୁଥିଲା, ଏବେ ଆଉ ହେତେ ବୁହା ନାଇଁ ପଡ଼ବାନ। ଛୁଆମାନେ ଟିକେ ବଡ଼ ହେଇଗଲେ କିନି ତ ଆର୍ ବେଶୀ କପଡ଼ା ନେବାର୍କେ ନାଇଁ ପଡ଼ବାନ। ଆଉ ଚାଲୁନ୍, ଟିକେ ଚାହା ପାନି ପିଇସିଁ, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ତ ଆଜି ମୋତେ ସବୁ କାମ ସରାବାର୍ ଥିଲା। ଆଜି ବହୁତ ଟିକେ କାମ ହେଲା, ଯେନ୍ଟାକି କପଡ଼ା ଲତା କଞ୍ଚା କୁଞ୍ଚିଟା ଯେନ୍ଟା କହେଲି ନିକେଁ, ଦୁଇ ତିନି ତିନି ଯାକର କାଚିଛେଁ। ଆଉ ଆଇରନ୍ ପତର୍ ମାରିକି ରଖି ସାରିଲିନ, ସବୁ ପୁରା ରେଡ଼ି ହେଇ ସାରିଲାନ। ଆଜି ଦୁଇପହର ସାରା ମୁଇଁ ଶୁଇବି ନାଇଁ। ତ ଖୁଆ ପିଆ ସାରିଲି, ଟିକେ ଉଣ୍ଡିଲି କି ନାଇଁ ଉଣ୍ଡିଲି କେଁ, ତାପରେ ମୋର୍ କାମରେ ମୁଇଁ ଲାଗି ପଡ଼ଲି। ଆଜି ବହୁତ ଟିକେ କାମ ହେସି ସତେ। ସବୁଦିନ ଭାବି ଦିସି ଯିବାର ଆଗରୁ କାମ ଧନ୍ଦା ସରାମି ବୋଲିକିରି, ହେଲେ କେତେବେଲେ ନାଇଁ ହେଇପାରେ। ସବୁଦିନ ଇ ଗଲା ପାଖ ପାଖ ଏକା ମୋର୍ କାମ ମାନେ ସବୁ ଥିସି। ତ ହେନ୍ତା ଯେ ସିଲେଇ ବି ନାଇଁ ପାରିଲି ଗୋଟେ ପିସ୍ ବ୍ଲାଉଜ୍ ଏନ୍ତାକି ରଖିକିରି ଧରିକି ଯାଉଛେଁ, ସେନେ ପାରମି ତ କାଟ୍ମି, ନାଇଁ ହେଲେ ଥିବା। ତ ସବୁ କପଡ଼ା ଆଲନାଟା ଯାହା କିଛି ସବୁ ଚଉତି ଚଉତା ଦଉଛେଁ, ଆରୁ ଯାହା ଛୁଆମାନଙ୍କ ୟୁନିଫର୍ମ ଡ୍ରେସ୍ ମାନେ ହେଟା ମାନେ ବି ଛଡ଼େଇ ଛୁଡ଼ା କରି ସବୁ ସେଟିଂ କରି ଯାଉଛେଁ। ଆଇଲେ ଖାଲି ନ ପିନ୍ଧି ପୁନ୍ଧା କରି ପଢ଼ିଯିବେ। ଗୋଟେ ଛୁଆ ତ ନାଇଁ ଯାଁ ବଏଲାନ ବଡ଼ଟା, ତ ସେଥିର୍ଲାଗି ମୋର୍ ଭାଇକେ ଏକ୍ଲା କହୁଛନ୍ କି ଆସ୍ବୁ ବୋଲିକରି, ନହେଲେ ଦୁଇ ଜଣ ଆସ୍ମୁ ବୋଲୁଥିଲେ, ଜଣେକେ ବସ୍ରେ ଯିବା ଆରୁ ଜଣେକେ ଆମେ ନେମୁ ବୋଲୁଥିଲୁ, ବାକି ନାଇଁ ହୁଏ, ସେ ନାଇଁ ଯାଁ ବୋଇଲା ଯେନ୍ କଲେ ଥାଉ ବୋଲଛେଁ। ଏଇଟା ଦେଖୁନ୍, ଲାଇଟ୍ ଗୋଟେ ଫ୍ୟୁଜ୍ ହେଇଛେ ରନ୍ଧା ଘରର୍ କିନି, ତ ମୁଇଁ ଏନ୍ତା ଲାଇଟ୍ଟେ ହେଲେ ଲଗେଇ ଦିଅ ବୋଲଛେଁ। ଯେନ୍ଟା ହଉ ଇହାଚିନି କାମ୍ ଚଲୁଥାଉ ଲଗେଇକରି। ପୁରା ଅନ୍ଧାର ଦିଶୁଛେ ନା, ସେନ ଫେର୍ ଆଇବେ ସେ ମୋର୍ ଭାଞ୍ଜି ଘରେ ତାକର୍ ଛୁଆ ପିଲା ଧରିକରି ଦୁଇଟା, ତ ଅନ୍ଧାର ଦିଶୁଥିଲେ ଭଲ୍ ନାଇଁ ଲାଗେ ହେନ୍ତି ରନ୍ଧା ଘରେ ବି। ରନ୍ଧା ଘର ଦୁଇଟା ହଉଛେ କିନି, ତ ବାଟେ ଲଗା ହେଇଛେ, ବାକି ଭିତର କୋଠି ଫେର୍ ଅନ୍ଧାର ଦିଶୁଛେ। ତ ନାନୀକେ ଏଇଟା ମୁଇଁ ଦଉଛେଁ, ତାର୍ ତୁରା ସବୁ କାଟିଦିଅ, କାଟିଦେଲି ସବୁ, ଆଉ ତାପରେ ଏଇଟା ଲଗ ବୋଲିକି ତାହାକୁ ଦେଇଛେଁ। ତ ଚାଲୁନ୍, ଇହାଚିନି ମୋର୍ ବ୍ୟାଗ୍ ପ୍ୟାକିଂ କରସିନ। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍, ଆଉ ମୋର୍ ବ୍ୟାଗ୍ ଇଟା ପ୍ୟାକିଂ ଚାଲିଛେ। ହଁ, ତ ବ୍ୟାଗ୍ ଇଟା ପ୍ୟାକିଂ ଚାଲିଛେ ଦେଖୁନ୍, ଆଉ ସବୁଟା ଭରୁଛେଁ, ଅଧା ଭରି ସାରିଲିନ ବି। ତ ମୋର୍ ପୁଅ ବୋଲଛେ କି ତୋତେ ଔଷଧ ଲାଗୁଛେ ମା, ତୋର୍ ମା ଘରକେ ଯିବୁ ଯେ ତୋର୍ ଭାଇ ନାଇଁ ଆସ୍ବା ତାଲି ବୋଲଛେ। ତ ମୋର୍ ଭାଇ ନାଇଁ ଆଇଲେ କାଁ ହେଲା, ଫୋନ୍ ଫାନ୍ ତ କରୁଛନ୍, ଏବେ ତ ଫୋନ୍ରେ ସବୁ ହଉଛେ, ନାଇଁ ହେଲେ ମୋର୍ ବାପା ଲାଗି ପଡ଼ୁଥିଲେ ଆଗରୁ ପୁରା ପୁଅ ଯେନ୍ତା ସରୁନ୍ ସାରିକି ମୁଇଁ ପଲେଇ ଆସେଁ ବେଲେ ଚଲେନ। ହେନ୍ତା ଥରେ ଯିବେ ଆରୁ ନାଇଁ ବୋଇଲେ କେବେ ଗୁଟେ ଆସ୍ମି ଯିମି ବଲବ ବେଲେ ସାଙ୍ଗେ ସାଙ୍ଗେ ଯାଉଥିଲେ, ବାକି ଏତେ ପାଖେ ନାଇଁ ଆସୁଥାଇ। ପୁରା ପୁଜୁନ୍ତିଆ ସର୍ବା 2-4 ଦିନ ଯିବାକି ତାପରେ ଆମେ ପଲେଇ ଆସୁଥିଲୁ ଯେ ଗଲା ସେ ମାସ ଲାଷ୍ଟ ଆଡ଼େ ଯାଇକି ଯାଉଥିଲୁ, ତ ମାସ ମାସ ରହିଯାଉଥିଲୁ। ତ ଏଇଟା କହୁଛେ, ତୁଇ ପରା ଆଗରୁ ମାସ ମାସ ରହୁଥିଲୁ ମା, ଆର୍ ଏବେ ଯା ରହ ବୋଲଛେ। ତ ଏବେ ଆଜିକି ରହିହେବା କାଁ କହ, ସେତେବେଲେ ଟାଇମ୍ ଗୁଟେ ଦୁସରା, ଦୁଇ ଛୁଆ ଛୋଟ ଛୋଟ ହେଇଥିଲେ। ଇହାଛିନି ଜାଣିଲିନ ଛାଡ଼ିକିରି ଯାଉଛେଁ, ଆର୍ କେନ୍ତିକି ରହିପାରମି କହ ବୋଲଛେଁ ଏଇଟା ତାହାକେ ଯେ ମୁଇଁ ତ ଜାଣିଲିନ ଖାଇ ପିଇ ଛାଡ଼ିକିରି ଗଲୁ ଯେ ରହି ନାଇଁ ପାରୁଛୁ, ଛୋଟ ହେଇଥିଲେ ଯାଇକି ରହୁଥିଲୁ ଆରୁ ବୋଲଛେ। ଆଉ ଛୋଟ ହେଇଥିଲେ ଥିଲେ ନାଇଁ କେଁ ରହୁଥିଲି ଯାଇକିରି ସେନେ ଧରବି କରବି ବୋଲିକିରି, ହେଥିର୍ଲାଗି ଛୋଟ ହେଇଥିଲେ ରହୁଥିଲି ବୋଲଛେଁ। ତ ଚାଲୁ। ତ ଇହାଚିନି ମୋର୍ କାମ୍ ଧାମ୍ ସବୁ ସରିଲା, ଯେନ୍ଟାକି ବହୁତ ଟିକେ କାମ୍ ସରିଲା। କପଡ଼ା ବି ଆଜି ଦୁଇ ତିନି ଟିନ୍ ଛଡ଼େଇ କରି ଆଇରନ୍ ପତର୍ ମାରିକିରି ଦୁଇ ପହର ସାରା ସବୁ କାମ୍ ସାରିଲିନ। ଟାଇମ୍ ହେଲାନ ଇହାଚିନି 5:30 ବାଜିଲାନ। ଆଉ ମୋର୍ ଛୁଆର୍ ମ୍ୟାଗି ବି ବସେଇଥିଲି, ସେ ବି ଖାଉଛେ, ତାହାକେ ଦେଇଦେଲିନ। ସେ 6 ବାଜିଲେ ପଢ଼ିଯିବା, ଟ୍ୟୁସନ୍ ପଢ଼ିଯିବା। ଆଉ ମୋର୍ ବ୍ୟାଗ୍ ବି ଇହାଚିନି ପ୍ୟାକିଂ କରା ସରିଲାନ। ବାକି ରହିଛି ଖାଲି ଆଜି ଟିକେ ଦର୍ଶନ କରି ଯିମୁ, ଯେନ୍ଟାକି ଦୁର୍ଗା ମାଙ୍କୁ। ଆର୍ ନବରାତ୍ର ଚାଲିଛି କିନି, ତ ସବୁଆଡ଼େ ଆମେ ଦର୍ଶନ କରିଦେମୁ ବୋଲଛୁଁ। ଆଉ ସବୁ ବର୍ଷ ହେନ୍ତା ଏକା କରସୁଁ, ଯିବାର ଆଗର ଦିନ ଏକା ଆମେ ସବୁ ଆଡ଼େ ଟିକେ ବୁଲି ଦେସୁଁ, ତାପରେ ଆମେ ଯାଏସୁଁ। ଆଇଲା ବେଲକେ ସବୁ ଓହ୍ଲେଇଥିସନ୍, ତ କିଛି ନାଇଁ ଥାନ୍, ତ ସେଥିର୍ଲାଗି ଆମେ ଆଜି ଭାବିଛୁଁ ବୁଲି ଯିମୁ ବୋଲିକିରି। ଟିକେ ଜଲ୍ଦି ଜଲ୍ଦି ମୋର୍ କାମ୍ ଧନ୍ଦା ଟିକେ ଇଆଡ଼ୁ ଫେର୍ ସାରିଥିସି। ଆର୍ ମୋର୍ ଚେହେରା ଦେଖୁନ୍ ତ କେନ୍ତା ଦିଶଲାନ ଯେ ଆଜିକା ପୁରା ଉପାସ କଲା ବାଗି ଘିଚି ନେଇଛେ ଆଁଖ୍ କାନ୍ ସବୁ କିଛି। ତ ହେନ୍ତା ହେସି ଆର୍ ମୁଡ଼୍ ଘବରେଇ ଯାଏସି ନା, କେନ୍ଟା କାଣା କର୍ମି, କାଣା କର୍ମି, କାଣା ନାଇଁ ବୋଲିକିରି। ଫେର୍ ବି ଗୁଟେ ଛୁଆ ଅଛେ ବୋଲିକିରି ଏତେ କପଡ଼ା ଭରା ନାଇଁ ପଡ଼େ, ଆଉ ଗୁଟେ ନ ଯିବା ବୋଲି ଚଲ୍ବା। ଚାଲୁନ୍, ମୁଇଁ ହେବା ତ ଆପଣମାନଙ୍କୁ ମନ୍ଦିର ବୋଲଛେଁ, ଦୁର୍ଗା ଯେନ୍ ପୂଜା ପାଠ କରୁଛନ୍ ନାଇଁ କେଁ, ଦୁର୍ଗା ମଣ୍ଡପ ମାନଙ୍କୁ ମୁଇଁ ଆପଣମାନଙ୍କୁ ହେବା ତ ଦେଖାମି, ସେୟାର କରମି।
ଭିଡ଼ିଓ ଏନେ ଏଣ୍ଡ ନାଇଁ କରବା, ଦେଖୁଁ ହେବା କାଏଁ ଯେ ହେବା ଯଦି ତ କଣ୍ଟିନ୍ୟୁ କର୍ମା, ଯଦି ନାଇଁ ହେବା ଦେଖମା କେନ୍ତା କେନ୍ତା ହଉଛେ ଯେ। ତ ଏଇଟା ଟାଇମ୍ ହେଲାନ 7, 7:30 ବାଜିଲାନ। ପୁରା ଅନ୍ଧାର ଦେଖିପାରୁଥିବେ ଆର୍ ପୁରା ବଲାଙ୍ଗୀର ନାଇକେଁ ଚମକି ଯାଉଛି ଲାଇଟିଂ ଦ୍ୱାରା। ସବୁଆଡ଼େ ଲାଇଟ୍ ଲଗା ହେଇଛେ। ଆଉ ଇଠାନେ ଇଟା ହଉଛି ରୁଗୁଡ଼ିପଡ଼ା ଦୁର୍ଗା ମଣ୍ଡପ, ଯେନେ କି ନବରାତ୍ର ଚାଲିଛେ। ଆଉ ଇଠାନେ ଇଟା ଆଳତି ବି ହଉଛେ। ତ ବହୁତ ଭଲ ଲାଗ୍ସି ଇଠାନ ଲାଇଟିଂ ଯେନ୍ ସଜେଇଥିସନ୍, ଯେନ୍ଟା କି ରାଧାକୃଷ୍ଣ, ତାପରେ ଯେ ରାମ ମହାପ୍ରଭୁ, ହେନ୍ତାଟା ମାନେ ସବୁ ବାହାରସନ୍ ଲାଇଟିଂ ଦ୍ୱାରା। ତ ମତେ ବହୁତ ଭଲ ଲାଗ୍ସି। ଆପଣମାନେ ବି ଯେନ୍ମାନେ ପାଖେ ଅନ୍ତରେ ଅଛନ୍ ଆଜ୍ଞା, ମୋର୍ ଭିଡ଼ିଓ ଦେଖୁଛନ୍, ତ ଆସୁନ୍ ଆଉ ଦର୍ଶନ କରିକିରି ଯାଉନ୍ ବଲାଙ୍ଗୀର ରୁଗୁଡ଼ିପଡ଼ା ଦୁର୍ଗା ମାଙ୍କୁ। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଏଠାନ୍କେ ଆସିକିରି, ଭଲ୍ ଲାଗ୍ସି। ସବୁ ପଡ଼ାରେ ହଉଛେ। ଯେନ ନବରାତ୍ର କରୁଛନ୍ ଆଜ୍ଞା, ସେଠାନ୍ ମାନଙ୍କୁ ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ଯେନ୍ ପଡ଼ାରେ ନାଇଁ କର୍ବା ନବରାତ୍ରଟା, ସେଟା ନାଇଁ କର୍ବା ତେଲେ କିଛି। ତ ଏଇଟା ଦେଖୁନ୍, ଗେଟ୍ ମାନେ ବି ବହୁତ ସୁନ୍ଦର ଦିଶୁଛେ। ତ ଆମେ ଏଇ ବାଟୁ ଆମେ ଭାବୁଥିନୁ କି ସେ ସାନ ଛୁଆକେ ଧରିକିରି ଆମୁ ବୋଲିକିରି, ବାକି ସେ ନା ଆସି, ସେ ଯାଇଛେ ପାର୍କ ଯାଇଛେ ତାର୍ ସାଙ୍ଗମାନଙ୍କ ସାଙ୍ଗେ, ତ ତାହାକେ ନାଇଁ ଆନି। ତ ଦେଖୁନ୍, ରାମ ମହାପୁରୁଟା କେଡ଼େ ସୁନ୍ଦର ଦିଶୁଛନ୍। ଇଆଡ଼େ ଦେଖୁନ୍ ହନୁମାନ। ତ ମତେ ଇଟା ଏକା ଭଲ୍ ଲାଗ୍ସି। ଆଉ କେତେ ତମ ଏଇଟା ଯେ ଲେଖିଛନ୍ ଇଠାନେ। ଆଉ ଯେନ୍ ବର୍ଷ ଯେତେ ବରଷ ହେଲା ନାଇକେଁ, ସେ ବର୍ଷ ମାନଙ୍କ ଇନେ ନାଁ ମାନେ ଲେଖ୍ସନ୍। ତ ଇଟା କେତେ 75 କି କେତେ ଯେ ହେନ୍ତା ଲେଖା ହେଇଛେ, ବାକି ଭଲ୍ସେ ନାଇଁ ହେଇପାରୁଥାଏ। ଇନେ ବହୁତ ଭିଡ଼। 75 ନାଇଁ, 47, 47 ବରଷ ତମ ଏଇଟା ଲେଖା ହେଇଛେ। ଇଥର ନାଇଁ ଗୋଟେ ଅଲଗା ଡିଜାଇନ୍ କରାହେଇଛେ। ଦେଖୁନ୍, ଗୋଟେ ବିଲ୍ଡିଂ ଯେନ୍ ରଜା ମାନେ ନାଇଁ କରିଥିସନ୍ କେଁ ମହଲ, ପୁରା ହେନ୍ତା ହେଇଛେ। ଦେଖୁନ୍, ଆଇନେ ଏଇଟା ଆଳତି ଦଉଥିଲେ। ଏତେ ଭିଡ଼ ଯେ ନାଇଁ ପୋଲିସ ଫୋର୍ସ, ତାପରେ ଯେ କେ ବହୁତ ଟେ ଥିଲେ ଏଠାନେ। ଆଉ ସେଥିର୍ଲାଗି ପୋଲିସ ଇନେ ତାମାନେ ଦେଖରେଖ କରବାକେ ରଖିଥିଲେ। ଆଉ ହେନ୍ତା ତ ନାଇଁ ଥାନ୍ କେନ୍ ବର୍ଷ, ବାକି ଇ ବର୍ଷ ଭିଡ଼ ହଉଛେ ନାଇଁ କାଣା ଯେ ସେଥିର୍ଲାଗି ବୋଲି ରଛନ୍। ଆଉ ଏଇଟା ଦେଖୁନ୍, ଆଳତି ବେଲେ ଠିକ୍ ଆମେ ଆସିଛୁଁ। ଆର୍ ଏଇଟା ଯେନ୍ତା ବି ହଉ ଟିକେ ଦେଖିପାରିଲୁ ଇନକେ ଆସିକରି। ବାକି ଇଆଡ଼େ ତ ହେତି ଭିଡ଼ ନାଇଁନ, ସବୁଆଡ଼େ ଆଳତି ମାନେ ସରିଗଲାନ। ଆଉ 7, 6:30, 7 ପାଖାପାଖି ଆଳତି ମାନେ ଦେଇ ଦଉଛନ୍। ତ ସବୁଆଡ଼େ ତାମାନେ ଭିଡ଼ କମିଗଲେନ, ଇଠାନେ ଖାଲିନ ଭିଡ଼ ଅଛେ। ତ ଆମେ ଇନୁ ଏଟା ବାହାରି ପଡ଼ଲୁ, ସିଧା ଘରକେ ନ ଯିମୁ। ଆଉ ଟାଇମ୍ ବି ହେନ୍ତି 8:30, 8 ବାଜିଲାନ। ସବୁଆଡ଼େ ଦେଖି ସାରିଲୁନ, ଯେନ୍ ଆଡ଼େ ବୁଲବାର୍ କଥା, ଗାନ୍ଧୀନଗର ପଡ଼ା, ରାଜଧାନୀ ପଡ଼ା, ଜଗନ୍ନାଥ ପଡ଼ା, ହିଆଡ଼େ ସବୁ ଆମେ ଦେଖି ସାରିଲୁନ। ସବୁଆଡ଼େ ବଢ଼ିଆ ବଢ଼ିଆ ହେଇଛେ। ତାପରେ ବଢ଼ିଆ କରି ମେଢ଼ ମାନେ ସଜେଇଛନ୍। ତାପରେ ଯେ କେଦାରନାଥ ବି ସଜେଇଛନ୍, ଯେନ୍ଟା ଦେଖିପାରବେ। ଆଗ୍କେ ମୁଇଁ ଭିଡ଼ିଓରେ ଦେଖାମି ଗଲେ ଇନୁ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ବତାବି। ଯଦି ଭିଡ଼ିଓ ଟିକେ ଭଲ ଲାଗଲା, ଲାଇକ୍ ଟିକେ କରିବେ। ଇନ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।